ଓଟିଭି କର୍ମଚାରୀ ମୃତ୍ୟୁ ତନାଘନା। ନ୍ୟୁଜ୍ର ପରବର୍ତ୍ତୀ ପ୍ରସଙ୍ଗ। ଓଟିଭି ମାର୍କେଟିଂ ଏକ୍ଜିକ୍ୟୁଟିଭ ସଂକଳ୍ପ ମହାନ୍ତିଙ୍କର ସନ୍ଦେହଜନକ ମୃତ୍ୟୁ ଘଟଣାର ତନାଘନା ଜାରି ରହିଛି। ଭୁବନେଶ୍ୱର ଜୋନ୍ 3 ଏସିପି ତାପସ ପ୍ରଧାନଙ୍କର ଏ ସମ୍ପର୍କରେ ପ୍ରେସମିଟ୍ ହୋଇଥିଲା। କେଉଁ ପରିସ୍ଥିତିରେ ଛାତରୁ ପଡ଼ି ସଂକଳ୍ପଙ୍କର ମୃତ୍ୟୁ ହେଲା, ସେ ସମ୍ପର୍କରେ ଅନୁଧ୍ୟାନ ଚାଲିଛି ବୋଲି ସେ ସୂଚନା ଦେଇଛନ୍ତି। ଆଉ ସଂକଳ୍ପଙ୍କ ସାଙ୍ଗମାନଙ୍କୁ ପଚରାଉଚରା କରାଯାଇଛି। ଏପର୍ଯ୍ୟନ୍ତ ପୋଷ୍ଟମର୍ଟମ ଏବଂ ସାଇଣ୍ଟିଫିକ୍ ରିପୋର୍ଟ ଆସିନାହିଁ ବୋଲି ସେ ସୂଚନା ଦେଇଛନ୍ତି। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ପ୍ରକୃତ ତଥ୍ୟ, ପ୍ରକୃତ କାରଣ ଜଣାପଡ଼ିବ ବୋଲି କହିଛନ୍ତି। କାର୍ଯ୍ୟଚାପ ଅଭିଯୋଗ ଆସିଲେ ତଦନ୍ତ କରାଯିବ ବୋଲି ଏସିପି ସୂଚନା ଦେଇଛନ୍ତି। କାରଣ କାର୍ଯ୍ୟଚାପ ଅର୍ଥାତ୍ ବୃତ୍ତିଗତ ଚାପକୁ ନେଇ ମଧ୍ୟ ପ୍ରଶ୍ନ ଆସୁଥିଲା। ତେଣୁ ସେ ବାବଦରେ ଯଦି କୌଣସି ଅଭିଯୋଗ ଆସେ, ତାହେଲେ ସେ ସମ୍ପର୍କରେ ତଦନ୍ତ କରାଯିବ। ପୋଷ୍ଟମର୍ଟମ, ସାଇଣ୍ଟିଫିକ୍ ରିପୋର୍ଟ ଏବଂ ଲୋକଙ୍କ ବୟାନକୁ ନେଇ ନିଷ୍କର୍ଷ ବାହାରିବ। ସେପଟେ ଏହି ଘଟଣାରେ ଏପର୍ଯ୍ୟନ୍ତ କିନ୍ତୁ ଓଟିଭି ଏମ୍ଡିଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ, ଯଦିଓ ଆମେ ସେ ସମ୍ପର୍କରେ ପ୍ରୟାସ ଜାରି ରଖିଛୁ।
ତାଙ୍କ ନାଁ ହେଉଛି ସଂକଳ୍ପ ମହାନ୍ତି। ସେ ବୟସ ତାଙ୍କର 25 ବର୍ଷ। ସେ ଗୋଟେ ପ୍ରାଇଭେଟ ଜବ୍ କରୁଥିଲେ। ସେ ଗୋଟେ ମିଡ଼ିଆ ହାଉସରେ ମାର୍କେଟିଂ ଏକ୍ଜିକ୍ୟୁଟିଭ ଥିଲେ। ସେ ଯୋଉ ଜାଗାରେ ରହୁଥିଲେ ପଞ୍ଚସଖା ନଗରରେ, ତାଙ୍କର ସେ ଦୁଇ ମହଲା ଘର ଥିଲା। ସେ ଘରର ପଛପଟେ ତାଙ୍କର ମୃତଦେହ ମିଳିଥିଲା। ତ ପୁଲିସ ସେ ସଂକ୍ରାନ୍ତରେ ତାଙ୍କ ବାପାଙ୍କ ଠାରୁ ଗୋଟେ ଅଭିଯୋଗ ପାଇଲା ପରେ ଅପମୃତ୍ୟୁ ମାମଲା ରୁଜୁ କରିଥିଲା ଏବଂ ଅପମୃତ୍ୟୁ ମାମଲାର ତଦନ୍ତ କରିଥିଲା। ସେଥିରେ ସାଇଣ୍ଟିଫିକ ଟିମ୍ ଆସି ଘଟଣାସ୍ଥଳ ପରିଦର୍ଶନ କରିଥିଲେ ଏବଂ ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ ପୋଷ୍ଟମର୍ଟମ ପାଇଁ ପଠାଯାଇଥିଲା କ୍ୟାପିଟାଲ ହସ୍ପିଟାଲ। ପୋଷ୍ଟମର୍ଟମ ସରିଯାଇଛି। ପୋଷ୍ଟମର୍ଟମ ରିପୋର୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। ସାଇଣ୍ଟିଫିକ ଟିମ୍ ମଧ୍ୟ ତାଙ୍କ ରିପୋର୍ଟ ଦେଇନାହାନ୍ତି। ଯାହା ଜଣାପଡୁଛି, ସେ ଜାଗାରେ ସେ ରହୁଥିଲେ ଏବଂ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଛାତ ଉପରେ ବସୁଥିଲେ। ପୋଷ୍ଟମର୍ଟମ ରିପୋର୍ଟ ପାଇଲା ପରେ ପ୍ରକୃତ ତଥ୍ୟ ପଦାକୁ ଆସିବ। ସେ ତାଙ୍କର ଯୋଉ ସାଙ୍ଗମାନେ ଥିଲେ, ତାଙ୍କୁ ମଧ୍ୟ ପଚରାପଚରି କରୁଛୁ ଏବଂ postmortem report, scientific team report, ଲୋକମାନଙ୍କର ବୟାନକୁ ଆଧାର କରିକି ଆମେ ଗୋଟେ କନକ୍ଲୁଜନରେ ପହଞ୍ଚିବୁ।
ସେଭଳି କିଛି ଓଟିଭିର କର୍ମଚାରୀଙ୍କୁ ଆପଣ ପଚରା ଉଚରା କରିବେ?
ସେ ଏପର୍ଯ୍ୟନ୍ତ ସେଭଳି କୌଣସି ଅଭିଯୋଗ ଆସିନାହିଁ। ଆମେ ଅଭିଯୋଗ ଆସିଲେ ତଦନ୍ତ କରିବୁ। ଆଉ ସେମାନଙ୍କର ଯାହା ଅଭିଯୋଗ ଅଛି, ସେମାନେ ତ ନିର୍ଦ୍ଦିଷ୍ଟ କୌଣସି ଅଭିଯୋଗ କରିନାହାନ୍ତି। ତଥାପି ପୋଷ୍ଟମର୍ଟମ ରିପୋର୍ଟରେ ସବୁ ଯାକ କ୍ଲିୟର ହେଇଯିବ।
ଅଧିକ ଆଲୋଚନା କରିବା, କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ିଛନ୍ତି। ହେମନ୍ତ, ଯେଉଁଭଳି ଭାବରେ ପୋଲିସ ତଦନ୍ତ ଜାରି ରହିଛି, ଓଟିଭିର ଯେଉଁ କର୍ମଚାରୀଙ୍କର ମୃତ୍ୟୁ ଘଟିଛି, କିଭଳି ଭାବରେ ତାଙ୍କର ମୃତ୍ୟୁ ଘଟିଲା, ସେଇ ସନ୍ଦେହରୁ ବର୍ତ୍ତମାନ ପରଦା ଉଠିପାରି ନାହିଁ। ଅପେକ୍ଷା ରହିଛି ରହସ୍ୟ ଉନ୍ମୋଚନ ହେବ ଏବଂ କିଭଳି ଭାବରେ ଯେଉଁ ରହସ୍ୟ କଥା କୁହାଯାଉଛି, ମୃତ୍ୟୁ ତାଙ୍କର କେମିତି ହେଲା, ଆଉ ସେ ଭିତରେ କାର୍ଯ୍ୟଚାପ, ଯେଉଁ ୱାର୍କ ପ୍ରେସର କଥା କୁହାଯାଏ, ସେଭଳି କାର୍ଯ୍ୟଚାପ ରହିଥିଲା ନା ନାହିଁ, ଇଏ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସୁଛି, ଯେଉଁ ସମ୍ପର୍କରେ ପୋଲିସ ନିଶ୍ଚୟ ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି। ଯାହା ଆପଣ ମଧ୍ୟ ପଚାରୁଥିଲେ ଯେତେବେଳେ ପ୍ରେସମିଟ୍ ଏସିପି କରୁଥିଲେ, ସେ ସମ୍ପର୍କରେ ଆପଣ ତଥ୍ୟ ଜାଣିବା ପାଇଁ ଚାହୁଁଥିଲେ ଯେ ଯେଉଁ ସଂସ୍ଥାରେ ସେ କାମ କରୁଥିଲେ, ଓଟିଭିରେ କାମ କରୁଥିଲେ, ସେଠି କୌଣସି ପ୍ରକାର କାର୍ଯ୍ୟଚାପ ଥିଲା କି, ଯାହାଦ୍ୱାରା ଏ ପ୍ରକାର ଘଟଣା ପ୍ରରୋଚିତ ହୋଇଛି କି, ସେ କରିଛନ୍ତି କି? ଏ କଥାଟି ନିଶ୍ଚୟ ଗୋଟେ ଗୁରୁତ୍ୱ ବହନ କରୁଛି, କିଭଳି ତଦନ୍ତ ସେ ଦିଗରେ ଆଗେଇବ।
ନିଶ୍ଚୟ ଭାବେ ଦେଖନ୍ତୁ, ସଂକଳ୍ପ ମହାନ୍ତି 25 ବର୍ଷ, 24-25 ବର୍ଷ ଯୁବକ, 8 ମାସ ହେଲାଣି ସେଠାରେ ମାର୍କେଟିଂ ଏକ୍ଜିକ୍ୟୁଟିଭ ଭାବେ କାମ କରୁଥିଲେ। ତାଙ୍କର ଯେଉଁଭଳି ଭାବରେ ସନ୍ଦେହଜନକ ମୃତ୍ୟୁ ହୋଇଛି, ତ ଏ ନେଇକରି ଯେତେବେଳେ ପୋଷ୍ଟମର୍ଟମ କରାଯାଇଛି, ଫରେନ୍ସିକ୍ ଟିମ୍ ଆସିଛି, ଜଣେ ଏଫ୍ଏମ୍ଟି ଡକ୍ଟର ମଧ୍ୟ ଘଟଣାସ୍ଥଳକୁ ଯାଇଛନ୍ତି। କାରଣ ଯେଉଁ ଦୁଇ ମହଲା ଘରୁ ଯେଉଁ କୋଠାରୁ ସେ ପଡ଼ିଛନ୍ତି, ସେଠି ଗୋଟିଏ ତା ତଳୁ ଗୋଟେ 1.5 ଫୁଟର ପାଚେରୀ ଅଛି, ଯେଉଁଥିରେ କି କାଚ ରହିଛି ଓ ପଛପଟେ ବିଲ ପଡ଼ିଛି, ବିଲରେ ପାଣି କିଛି ଥିଲା। ତ ସେଇ ଯେଉଁ ତାଜାରୁ ସେଇଠିକି ଯଦି ପଡ଼ିଥାନ୍ତେ, ତାହେଲେ ସ୍ୱାଭାବିକ ଭାବେ ପଡ଼ିଥାନ୍ତେ, ତାହେଲେ ସେ ଇଞ୍ଜୁର୍ଡ ହେଇଥାନ୍ତେ। ତେଣୁ କିନ୍ତୁ କିଛି ବର୍ତ୍ତମାନ ତାଙ୍କର ସେମିତି କିଛି ଇଞ୍ଜୁରି ନାହିଁ। ତ ନିଶ୍ଚିତ ଭାବେ ଗୋଟେ ସନ୍ଦେହଜନକ ପରିସ୍ଥିତି ସୃଷ୍ଟି ହୋଇଛି। ତ ସେ ରାତି ପ୍ରାୟ ଭୋର 3:30 ପର୍ଯ୍ୟନ୍ତ ତାଙ୍କର ବନ୍ଧୁଙ୍କ ସହିତ ସେ ଛାତ ଉପରେ ରହିଥିଲେ, ଯେଉଁ କଥା ବି ମଧ୍ୟ କୁହାଯାଉଛି। ତେଣୁ ବର୍ତ୍ତମାନ ଏ ନେଇକରି କ'ଣ କାରଣ ଥାଇପାରେ, ଯେଉଁଭଳି ଭାବରେ ବୃତ୍ତିଗତ ଚାପ କିଛି ଥିଲା କି ନାହିଁ, ସେ ସମ୍ପର୍କରେ ବିଭାଗୀୟ ତାଙ୍କର ଯେଉଁ କର୍ମଚାରୀ ରହିଛନ୍ତି ଓଟିଭିର, ତାଙ୍କୁ ପଚରାଉଚରା କରାଯିବ ଯିବ କି ବୋଲି ପଚାରିବାରୁ ଏପର୍ଯ୍ୟନ୍ତ କୌଣସି ଅଭିଯୋଗ ଆସିନି। ଅଭିଯୋଗ ଆସିଲେ ନିଶ୍ଚୟ ପଚରାଉଚରା କରାଯିବା କଥା ମଧ୍ୟ ସେ ପୋଲିସ ପକ୍ଷରୁ କୁହାଯାଇଛି।
କିନ୍ତୁ ତାର ଆବଶ୍ୟକତା ନାହିଁ କି? ଯେହେତୁ କାର୍ଯ୍ୟଚାପକୁ ନେଇ ମଧ୍ୟ ପ୍ରଶ୍ନ ଆସୁଛି, ସ୍ୱାଭାବିକ ଭାବରେ ଜଣଙ୍କ ମନକୁ ଏହା ଆନ୍ଦୋଳିତ କରିଥାଏ ଯେ ଯେତେବେଳେ ବି ଯେଉଁ ମାର୍କେଟିଂ ପ୍ରେସର କଥା ଆମେ କହୁ, ସିଏ ସେଇ ସଂସ୍ଥାରେ କାମ କରୁଥିଲେ ଏବଂ ସେ ପ୍ରକାର ସମ୍ଭାବନା ମଧ୍ୟ ରହିଥାଇପାରେ। ଆଉ ଯେତେବେଳେ ତଦନ୍ତ କରାଯାଏ, ପ୍ରତ୍ୟେକ ସମ୍ଭାବନାକୁ ମଧ୍ୟ ସେଠି ଅନୁଶୀଳନ କରିବାର ଆବଶ୍ୟକତା ରହିଛି। ପୋଲିସ ସେ ଦିଗରେ ମଧ୍ୟ ତଦନ୍ତ କରିପାରେ, ତଦନ୍ତ କରିବାର ନିହାତି ତାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବେ ମୃଣାଳ, ଆପଣ ଯେଉଁ କଥା କହୁଥିଲେ, ଯେଉଁ ବିଭିନ୍ନ ଦିଗକୁ ନେଇକରି ତଦନ୍ତର ପରିସରଭୁକ୍ତ ହେବା ଦରକାର ବା ତଦନ୍ତ କରିବାର ଆବଶ୍ୟକତା ରହିଛି। ଯେଉଁଭଳି ଭାବରେ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଛି, ମାତ୍ର 8 ମାସ କାମ କରୁଥିବା ଗୋଟିଏ ସଂସ୍ଥାରେ, ଯେଉଁ ଓଟିଭି ଭଳି ଗୋଟିଏ ସଂସ୍ଥାରେ ସେ କାମ କରୁଥିଲେ, ତେବେ ତାଙ୍କର କେମିତି ମୃତ୍ୟୁ ହେଲା, ସନ୍ଦେହଜନକ ମୃତ୍ୟୁ କେମିତି ହେଲା, ସେ ଏଠାରେ କିଛି ଯେଉଁ କାମ ଚାପ କଥା କୁହାଯାଉଛି, ସେ କାମ ଚାପକୁ ନେଇକରି ତଦନ୍ତ କରିବାର ପୋଲିସର ଆବଶ୍ୟକତା ରହିଛି। ତେବେ ପୋଲିସ ଏ ନେଇକରି ଯେଉଁଭଳି ଭାବରେ କ'ଣ କରୁଛି, କ'ଣ ପରବର୍ତ୍ତୀ ପଦକ୍ଷେପ ରହିଛି, ଯେଉଁଭଳି ଭାବରେ ଯାଞ୍ଚ କଥା କୁହାଯାଉଛି, ପୋଷ୍ଟମର୍ଟମ ରିପୋର୍ଟ କଥା କୁହାଯାଉଛି, ସେଇଭଳି ଭାବରେ ଫରେନ୍ସିକ୍ର ଯାଞ୍ଚ କଥା କୁହାଯାଉଛି, କିନ୍ତୁ ସବୁଠାରୁ ପ୍ରମୁଖ ଦିଗ ରହିଛି କ'ଣ ଚାପ ଥିଲା ଏଇ ଜଣେ ଯେଉଁ ଯୁବ ରହିଛନ୍ତି, ଯୁବ ମାର୍କେଟିଂ ଅଫିସର, ମାର୍କେଟିଂ ଏକ୍ଜିକ୍ୟୁଟିଭ, ତାଙ୍କ ଉପରେ କ'ଣ ଚାପ ଥିଲା ଯାହାଫଳରେ କି ଏଇଭଳିଆ ପରିସ୍ଥିତି ସୃଷ୍ଟି ହୋଇପାରେ, ଏ ସମ୍ପର୍କରେ ମଧ୍ୟ ତଦନ୍ତର ଆବଶ୍ୟକତା ରହିଛି। ତେବେ
ପୋଲିସ ଯେତେବେଳେ ତଦନ୍ତ କରୁଛି, ଏସିପି ପ୍ରେସମିଟ୍ କରିଛନ୍ତି, ଆମେ ଅପେକ୍ଷା ବି ସ୍ୱାଭାବିକ ଭାବରେ ସମସ୍ତଙ୍କର ଅପେକ୍ଷା ରହିଥିବ, ଯେଉଁଠି ସେ କାମ କରୁଥିଲେ, ଅର୍ଥାତ୍ ଓଟିଭି ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯିବା କଥା ନୁହେଁ କି ଯେ ଏ ପ୍ରକାର ଘଟଣାକ୍ରମ ଯେଉଁଠି ରହିଛି, ଅନ୍ତତଃ କାର୍ଯ୍ୟଚାପ ତାଙ୍କ ଉପରେ ରହିଥିଲା ନା ନାହିଁ, ସେ ସମ୍ପର୍କରେ କୌଣସି ସୂଚନା ପାଉଛନ୍ତି କି?
ହଁ, ଦେଖନ୍ତୁ, ଯେଉଁଭଳି ଭାବରେ ଏ ନେଇକରି ଓଟିଭିର ଯେଉଁଭଳି ଭାବରେ ମ୍ୟାନେଜମେଣ୍ଟ ରହିଛି, ତାଙ୍କର ଏମ୍ଡି, ତାଙ୍କ ସହିତ ଯୋଗାଯୋଗ କରାଯାଇଥିଲା, ଜାଗି ମଙ୍ଗତ ପଣ୍ଡାଙ୍କ ସହିତ ଲଗାତାର ଆମେ ପ୍ରୟାସରେ ରହିଛୁ, କିନ୍ତୁ ଏଯାଏଁ ଓଟିଭି ପକ୍ଷରୁ କୌଣସି ପ୍ରତିକ୍ରିୟା ଆମକୁ ହସ୍ତଗତ ହୋଇନାହିଁ। ତେବେ ଯେଉଁଭଳି ଭାବରେ ଏଇ ଘଟଣାକ୍ରମ ହେଲା, ଏତେ ବଡ଼ ଘଟଣା ହେଲା, ଜଣେ ଯୁବ ମାର୍କେଟିଂ ଏକ୍ଜିକ୍ୟୁଟିଭର ମୃତ୍ୟୁ ହୋଇଛି, ତ ସେ ନେଇକରି କର୍ତ୍ତୃପକ୍ଷଙ୍କ ପକ୍ଷରୁ ବା ଓଟିଭି ପକ୍ଷରୁ କୌଣସି ଗୋଟେ ପ୍ରକାର ସ୍ପଷ୍ଟୀକରଣ ବା ସେଭଳି ଭାବରେ କୌଣସି ପ୍ରତିକ୍ରିୟା ଦେବାର ଏପର୍ଯ୍ୟନ୍ତ ମିଳିପାରି ନାହିଁ। ତେବେ ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି, ସବୁ ଦିଗକୁ ନେଇକରି ତଦନ୍ତ ହେବାର ଆବଶ୍ୟକତା ରହିଛି, ତଦନ୍ତ ମଧ୍ୟ ହେଉଛି ବୋଲି ଯାହା କୁହାଯାଉଛି। ସେଭଳି ଭାବରେ କାର୍ଯ୍ୟଚାପ ଗୋଟେ ପ୍ରମୁଖ କାରଣ ହୋଇପାରେ ତାଙ୍କର ମୃତ୍ୟୁର। ତାପରେ ତାଙ୍କର ଯେଉଁ ସାଙ୍ଗସାଥିମାନଙ୍କର ବୟାନ ନିଆଯାଇଛି, ତାଙ୍କର ଯେଉଁଭଳି ଭାବରେ ବାପାଙ୍କର ଅଭିଯୋଗ କ୍ରମେ ଯେଉଁ ଗୋଟେ ୟୁଡି କେସ୍ କରି ତଦନ୍ତ ଚାଲିଛି। ତେଣୁ ଏସବୁକୁ ନେଇକରି ଅପେକ୍ଷା କରିବାକୁ ପଡ଼ିବ ପୋଲିସ ଏ ନେଇକରି କ'ଣ ନିଷ୍କର୍ଷରେ ପହଞ୍ଚୁ। ଯେଉଁଭଳି ଭାବରେ ଏସିପି କହୁଥିଲେ କି ଆମେ ଏଇ ଯେଉଁ ଯାଞ୍ଚ ରିପୋର୍ଟ ଆସିଲା ପରେ ସେଥିରେ ଆମେ ନିଷ୍କର୍ଷରେ ପହଞ୍ଚିବୁ। ତେଣୁ ନିଶ୍ଚିତ ଭାବରେ ଆଶା କରାଯାଉଛି କି ଏ ଦିଗରେ ପୋଲିସର ଯେଉଁ ତଦନ୍ତ ରହିବ ଓ ତାର ରିପୋର୍ଟକୁ ଖୁବ୍ ଶୀଘ୍ର ସାର୍ବଜନୀନ କରାଯିବ ବା ସେଥିରେ କ'ଣ ରହିଛି ତାକୁ ମଧ୍ୟ ଜଣାଯିବ।
ହେମନ୍ତ, ଯେଉଁ ସାଇଣ୍ଟିଫିକ ତଥ୍ୟ କଥା କୁହାଯାଏ, ଯେମିତି ଆପଣ ମଧ୍ୟ ଆଲୋଚନା କରୁଥିଲେ, ଯେତେବେଳେ ତାଙ୍କର ମୃତଦେହ ମିଳିଥିଲା, ଅର୍ଥାତ୍ ଯେଉଁ ସ୍ଥାନରୁ ତାଙ୍କର ମୃତଦେହ ମିଳିଛି ଗୋଟିଏ ଖୋଲା ଜାଗାରୁ ମିଳିଛି, କିନ୍ତୁ ଯେଉଁଠୁ ସେ ପଡ଼ିଛନ୍ତି ବୋଲି ଆଶଙ୍କା କରାଯାଉଛି, କିଭଳି ଭାବରେ ପଡ଼ିଲେ ନା ନାହିଁ ବା କ'ଣ ଘଟିଲା ସେ ସମ୍ପର୍କରେ ନିଶ୍ଚୟ ପୋଲିସ ତଦନ୍ତ କରୁଥିବ। ଯଦି ପଡ଼ିଥିବେ ତାହେଲେ ପାଚେରୀ ଉପରେ ପଡ଼ିବା କଥା, ଆଉ ପାଚେରୀ ଉପରେ କାଚ ଲାଗିଥିଲା ଯାହା ଆପଣ ଆଲୋଚନା କରୁଛନ୍ତି, ଅର୍ଥାତ୍ ସେଠି ତାଙ୍କର ଶରୀର ମୃତଦେହ କ୍ଷତବିକ୍ଷତ ହେବା କଥା, କିନ୍ତୁ ତା କ୍ଷତବିକ୍ଷତ ହୋଇନାହିଁ। ଯେଉଁ ସାଇଣ୍ଟିଫିକ୍ ଦିଗରୁ ତଦନ୍ତ କରାଯାଉଛି, ସାଇଣ୍ଟିଫିକ୍ ଏଭିଡେନ୍ସ କଲେକ୍ଟ କରାଯାଇଥିବ, ୟାକୁ ମଧ୍ୟ ନିଶ୍ଚୟ ଗୁରୁତ୍ୱର ସହିତ ସେମାନେ ନେଇଥିବେ ଏବଂ ଆମେ ଆଶା କରିବା ଯେ ପ୍ରକୃତ ରହସ୍ୟ ସେତେବେଳେ ଉନ୍ମୋଚନ ହୋଇପାରିବ, କିଭଳି ଭାବରେ ଏ ଘଟଣା ଘଟିଲା ଏବଂ ୟା ପଛରେ କ'ଣ ସସ୍ପେନ୍ସ ରହିଛି।
ନିଶ୍ଚିତ ଭାବେ ଦୁଇ ମହଲାରେ ସେ ତାଙ୍କର ବନ୍ଧୁଙ୍କ ସହିତ, ଦୁଇ ବନ୍ଧୁଙ୍କ ସହିତ, ତାଙ୍କର ରୁମମେଟ୍ ଥିଲେ, ଆଉ ଜଣେ ସାଙ୍ଗ ଆସିଥିଲେ, ତିନି ଜଣ ଯାକ ପ୍ରାୟ ରାତି 3:30 ପର୍ଯ୍ୟନ୍ତ ସେମାନେ ଥିଲେ, କାରଣ ଅନ୍ୟ ଦୁଇ ବନ୍ଧୁ 3:30 ପରେ ତାଙ୍କ ରୁମ୍କୁ ଚାଲି ଯାଇଥିବା କଥା ଯାହା ସୂଚନା ମିଳୁଛି। ତେବେ ସେଇ ଦୁଇ ମହଲାରୁ କିଭଳି ତଳକୁ ପଡ଼ିଲେ, ଆଉ ତଳକୁ ଯେତେବେଳେ ପଡ଼ିଲେ ସେ କେମିତି ଯେଉଁ ଛାତରୁ ବା ସେଠାରୁ 1.5 ଫୁଟ ମଧ୍ୟରେ ଗୋଟେ ବଡ଼ ପାଚେରୀ ରହିଛି, ପୁରା ତାଙ୍କର କମ୍ପାଉଣ୍ଡକୁ ବେଢ଼ିକି ରହିଛି, ସେଥିରେ ବଡ଼ ବଡ଼ କାଚ ରହିଛି ଓ ତା ପଛପଟେ ପୁରା ବିଲ ରହିଛି, ସେଥିରେ କିଛି ସନ୍ତସନ୍ତିଆ ଅଞ୍ଚଳ ରହିଛି, କିଛି ଅଳ୍ପ ପାଣି ରହିଛି। ସେ ସିଧାସଳଖ ଯାଇକି ସେଇ ବିଲରେ ପଡ଼ିଛନ୍ତି, ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି। ତେବେ କ'ଣ ତାଙ୍କର କାରଣ, ମୃତ୍ୟୁର କାରଣ କିଭଳି ଭାବରେ ତା ଯଦି ସେ ପଡ଼ିବା କଥା ନ୍ୟାଚୁରାଲି ସେଇ ଯେଉଁ କାଚ ଉପରେ ପାଚେରୀ ଉପରେ ନ ପଡ଼ି ବିଲ ଉପରକୁ କେମିତି ଗଲେ, ତାପରେ କିଛି ଯେଉଁ ଚାପ କଥା କୁହାଯାଉଛି, କେତେ ତାଙ୍କର ଚାପ ଥିଲା, କି କ'ଣ ତାଙ୍କର ପରିସ୍ଥିତି ଥିଲା, ୱାର୍କ ପ୍ରେସର କ'ଣ ଥିଲା, ୱାର୍କ ଆଟମୋସ୍ଫିୟର କ'ଣ ଥିଲା, ସେସବୁ ଦିଗକୁ ନେଇକରି ମଧ୍ୟ ତଦନ୍ତର ଆବଶ୍ୟକତା ରହିଛି। ଆଉ ଯେଉଁଭଳି ଭାବରେ ଗୋଟେ FMT doctor ମଧ୍ୟ ଯାଇଥିଲେ, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ସେଠିକୁ ଯାଇଥିଲା, ସେମାନେ ଏସବୁ ଦିଗ, ପାରିପାର୍ଶ୍ୱିକ ଦିଗ ଓ ପୁରା ଯେଉଁ ମୃତ୍ୟୁ ଯେଉଁଠି ହୋଇଛି ପଡ଼ିକିରି ସେଠାରୁ ସେ ଛାତର ଦୂରତା ଆଉ ସେ ତାର ଯେଉଁଭଳି ଭାବରେ ପଡ଼ିବା, ସେସବୁ ଦିଗକୁ ନେଇକରି ମଧ୍ୟ ତଦନ୍ତ କରିଥିବା ବା ଯାଞ୍ଚ କରିଥିବା ମଧ୍ୟ ଜଣାପଡ଼ୁଛି। ତେବେ କ'ଣ ରହିଛି ତାଙ୍କର ମୃତ୍ୟୁ ପଛର କାରଣ? କାର୍ଯ୍ୟ ଚାପ ଥିଲା କି, ଆଉ କିଛି ମାନସିକ ଚାପ ଥିଲା କି, କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା? ଏତେ କମ୍ ବୟସର ଯୁବକ, 24 ବର୍ଷ, ମାତ୍ର 8 ମାସ ହେଲାଣି ସେଠାରେ କାର୍ଯ୍ୟ କରୁଛନ୍ତି। ତ ଏଇଭଳି ତାଙ୍କର ଯେଉଁ ସନ୍ଦେହଜନକ ମୃତ୍ୟୁ ହୋଇଛି, ତାକୁ ନେଇକରି ତଦନ୍ତର ଯେଉଁ ପୋଲିସ ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି ଯେଉଁଭଳି ଭାବରେ ନିଷ୍କର୍ଷ ଆସିବ ବୋଲି ACP କହୁଛନ୍ତି, ତାକୁ ଅପେକ୍ଷା ରହିଛି। ତେବେ ଏ ଦିଗରେ ସମସ୍ତଙ୍କର ନଜର ରହିଛି କିଭଳି ସଂକଳ୍ପଙ୍କର ମୃତ୍ୟୁ ହୋଇଛି, ମୃତ୍ୟୁ ପଛର କ'ଣ ରହିଛି କାରଣ। ମୃଣାଳ।
ଧନ୍ୟବାଦ ହେମନ୍ତ।